ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ କରକମଳରେ ତାଳଚେର ରେଳ ଷ୍ଟେସନକୁ ଅମ୍ବୃତ ଭାରତ ଯୋଜନା ଅଧୀନରେ ପୁନଃ ବିକାଶର ଉଦ୍ଘାଟନ କଲେ। ଆୟୋଜିତ କାର୍ଯ୍ୟକ୍ରମରେ ଢେଙ୍କାନାଳ ଲୋକସଭାର ମାନ୍ୟବର ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି ଏବଂ ମାନ୍ୟବର ବିଧାୟକଗଣ, ରେଲୱେ ଅଧିକାରୀ ଏବଂ ଆମ ଦଳର ନେତୃମଣ୍ଡଳ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଯୋଗ ଦେଇଥିଲେ।
ଅମୃତ ଭାରତ ଷ୍ଟେସନ ସମୁଦାୟ ଦେଶରେ ଆଜି 75ଟି ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହେଲା। ଏଇ ଆପଣ ତ ଦେଖିପାରୁଛନ୍ତି ତାଳଚେର ଷ୍ଟେସନର କେତେ ବିକାଶ ହେଇଛି। ଆଜି ଅନଲାଇନରେ ପ୍ରଧାନମନ୍ତ୍ରୀ ସେଠି ପଞ୍ଜାବର ଜଳନ୍ଧରରେ, ଜଳନ୍ଧର ସିଟି ଷ୍ଟେସନରେ ତାକୁ ଉଦ୍ଘାଟନ କଲେ। ଆଉ ଏଠି ମୋ ସହିତ ମାନ୍ୟବର ବିଧାୟକ ସ୍ଥାନୀୟ ପ୍ରତାପ ବାବୁ, କାମାକ୍ଷାନଗରର ବିଧାୟକଙ୍କୁ ମଧ୍ୟ ମୁଁ ଇନଭାଇଟ୍ କରିଥିଲି ରେଲ ବିଭାଗ ମାଧ୍ୟମରେ। ଆଉ ଆମ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାର ବିଧାୟକ ଏବଂ ଅନୁଗୁଳ ଜିଲ୍ଲାର ପାଲଲହଡ଼ାର ବିଧାୟକ, ଯିଏକି ଜିଲ୍ଲା କମିଟିର ପ୍ଲାନିଂ କମିଟିର ଚେୟାରମ୍ୟାନ୍, ସେ ମଧ୍ୟ ଉପସ୍ଥିତ ଥିଲେ। ସବୁ ପଲିଟିକାଲ କାର୍ଯ୍ୟକର୍ତ୍ତାମାନଙ୍କୁ ଆପଣ ଦେଖୁଛନ୍ତି, କେତେ ଉତ୍ସାହର ସହିତ ତାଳଚେରର ବିକାଶ ପାଇଁ ସମସ୍ତେ ଆଗ୍ରହୀ।
ପ୍ରଦାନ କରିବା ଦିଗରେ ବ୍ୟବସ୍ଥା କରିବେ ଏବଂ ରେଲୱେ କର୍ତ୍ତୃପକ୍ଷ ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି କରୁଛନ୍ତି, ବନ୍ତୋଲ ଫାଟକ କଥା କୁହନ୍ତୁ, ତାଳଚେର ଫାଟକ କଥା କୁହନ୍ତୁ, ଆପଣମାନଙ୍କର ଲିଙ୍ଗରାଜ ଫାଟକ କଥା କୁହନ୍ତୁ, କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ଏ ରେଲୱେ ଡିପାର୍ଟମେଣ୍ଟର ଭୁଲ ଇଞ୍ଜିନିୟରିଂ ଯୋଗୁଁ। ଗୋଟିଏ ଅଛି ଅଣ୍ଡର ବ୍ରିଜ୍ ହାଣ୍ଡିଧୁଆ, ସେ ଗୋଟେ ନର୍ଦ୍ଦମାରେ ପରିଣତ ହେଇଛି, ଯାହାକି 5-6 ଫୁଟ ହାଇଟ୍ର କାଲି ପାଣି ଯାଉଥିଲା, ଲୋକମାନେ ଯାଇପାରିଲେନି। 4 ଘଣ୍ଟା ପର୍ଯ୍ୟନ୍ତ ସମସ୍ତେ ବାଘୁଆ ବୋଲ ଦେଇକି ଗଲେ। ଇଏ କ'ଣ ରେଲୱେ ଇଞ୍ଜିନିୟରିଂ? ଇଏ କ'ଣ ଅରିଜିନାଲ କାମ? ଇଏ କ୍ୱାଲିଟି କାମ? ତେଣୁ ଆମେ ଆଶା କରୁଛୁ ସଚେତନ ହେବେ ରେଲୱେ ବିଭାଗ ଏବଂ ରେଳ ମନ୍ତ୍ରୀ ମହୋଦୟକୁ ଆମେ ନିବେଦନ କରିବୁ, ୟା ଉପରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ତାଳଚେରବାସୀକୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବେ।
ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।